ନମସ୍କାର। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୀଡ଼ିତାଙ୍କ ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ। କେସ୍ ନମ୍ବର 284ରେ ମାମଲା ରୁଜୁ କରି ଭାରତୀୟ ନ୍ୟାୟ ସଂହିତା ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ଉପରେ 296, 75, 78, 108, 66 ଇ, 67 ଏ ପରି ଲଗାଇଛି ସଙ୍ଗିନ ଦଫା। ସିସିଟିଭି ଫୁଟେଜରେ ମୃତ ଛାତ୍ରୀଙ୍କ ବାପା ଓ ମା ସକାଳ 7:30ରେ ଘରୁ ବାହାରି ଯିବାର ଏକ ଦୃଶ୍ୟ କଏଦ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ। ପୀଡ଼ିତାଙ୍କ ବାପାଙ୍କ ମୋବାଇଲରୁ ପୁରୁଷ ବନ୍ଧୁ ପଠାଇଥିବା ଭିଡିଓ ଓ ଫଟୋ ପୋଲିସ ହାତରେ ଲାଗିଛି। ଶନିବାର ଥାନାକୁ ଡାକି ପୀଡ଼ିତାଙ୍କ ବାପା ଓ ଭାଇଙ୍କୁ ଜେରା କରିଥିଲା ପୋଲିସ। ପ୍ରେମିକ ନାଁରେ ମୃତ ଛାତ୍ରୀଙ୍କର ବାପା ଅସଦାଚରଣ କରିଥିବା ନେଇ ଏତଲା ଦେଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି।